ଦିନିକିଆ ଦଳରୁ ରୋହିତ ଶର୍ମା ବିଦା ହେବା ନିଶ୍ଚିନ୍ତ। ଶେଷ ମ୍ୟାଚ୍ ଖେଳିବେ ରୋହିତ ଶର୍ମା, କହିଲେ ଗୌତମ ଗମ୍ଭୀର। ରୋହିତ ଶର୍ମାଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ। ସବୁଦିନ ପାଇଁ ଅଧାରେ ରହିଯିବ ରୋହିତ ଶର୍ମାଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାହା ଏବେ ସତରେ ପରିଣତ ହେବାକୁ ଯାଉଛି। ରୋହିତ ଶର୍ମା ପର୍ଥ ଓଡିଆଇରେ ବିଫଳ ହୋଇଥିଲେ ଏବଂ ଆଡିଲେଡ୍ ଓଡିଆଇ ପୂର୍ବରୁ ତାଙ୍କ ବିଷୟରେ ଏବେ ଆଶ୍ଚର୍ଯ୍ୟଜନକ ଖବର ପ୍ରକାଶ ପାଇଛି। କୁହାଯାଉଛି ଯେ ସେ ଏବେ ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ସେହି ଗମ୍ଭୀର ସମସ୍ୟା ପାଇଁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ଇଚ୍ଛାଧୀନ ଅଭ୍ୟାସ ଅଧିବେଶନ ସମୟରେ ରୋହିତ ଶର୍ମା ଅନେକ ଗୁଣରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଥିଲା। କହିବା ପାଇଁ ଗଲେ ସେ କୁଆଡ଼େ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଦଳରୁ ବିଦା କରାଯିବା ନେଇ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ତେଣୁ ସେଇ କଥା ଚିନ୍ତା କରି ରୋହିତ ଶର୍ମା ମନ ଦୁଃଖ କରିଛନ୍ତି ବୋଲି ଜଣାପଡ଼ିଛି। କହିବା ପାଇଁ ଗଲେ ଏବେ ଦିନିକିଆ ଦଳରୁ ରୋହିତ ଶର୍ମାଙ୍କୁ ସବୁଦିନ ପାଇଁ ବିଦା କରି ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବା ପାଇଁ ଚିନ୍ତା କରୁଛନ୍ତି ଗୌତମ ଗମ୍ଭୀର। ତେବେ ଆଡିଲେଡ୍ ଦିନିକିଆ ପୂର୍ବରୁ ଅଭ୍ୟାସ ସମୟରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଚୟନକର୍ତ୍ତା ଶିବସୁନ୍ଦର ଦାସ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ଆଉ ଏହି ଆଲୋଚନା ପରେ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ରୋହିତ ଶର୍ମା ଅଭ୍ୟାସ ସାରି ଗ୍ରାଉଣ୍ଡ ଛାଡ଼ିବା ପରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଏମିତି ଆଲୋଚନା କରାଯାଇଥିଲା। ଖାଲି ସେତିକି ନୁହେଁ, ଏହି ଅଭ୍ୟାସ ସମୟରେ ଯଶସ୍ୱୀ ଜୟସ୍ୱାଲଙ୍କୁ ରୋହିତ ଶର୍ମାଙ୍କ ବିକଳ୍ପ ଭାବରେ ଅତ୍ୟଧିକ ସୁଯୋଗ ଦିଆଯାଇଥିଲା, ଆଉ ଅଧିକ ବ୍ୟାଟିଂ କରିବା ପାଇଁ ପରାମର୍ଶ ଦେଇଥିଲେ ଗୌତମ ଗମ୍ଭୀର। ତେଣୁ ରୋହିତ ଶର୍ମା ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହା ପରେ ରୋହିତ ଶର୍ମାଙ୍କୁ ସବୁଦିନ ପାଇଁ ଦିନିକିଆ ଦଳରୁ ଅବସର ନେଇଯିବା ପାଇଁ ବାଧ୍ୟ କରିବ ବିସିସିଆଇ। ଏମିତିକି ରୋହିତ ଶର୍ମା ଯଦି ନିଜ ଆଡ଼ୁ ଅବସର ଘୋଷଣା ନ କରନ୍ତି, ତେବେ ତାଙ୍କୁ ଜୋର ଜବରଦସ୍ତ ଘରେ ବସାଇଦେବ ବିସିସିଆଇ। ତେଣୁ ଏମିତି ହେଲେ ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ଆଉ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇବା ପାଇଁ ରୋହିତ ଶର୍ମା ଯେଉଁ ସ୍ୱପ୍ନ ଦେଖି ଆସୁଛନ୍ତି, ସେହି ସ୍ୱପ୍ନ ସବୁଦିନ ପାଇଁ ଅନ୍ଧାରରେ ରହିଯିବ। ତେବେ ଗୌତମ ଗମ୍ଭୀର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.